ଗୁଜରାଟ ତଟରେ ତୋଳ ଦେଖାଇଲାଣି ବାତ୍ୟା ବିପର୍ଯ୍ୟୟ। ଗୁରୁବାର ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବହିପାରେ ପବନ। ଉପକୂଳ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତିର ଆଶଙ୍କାକୁ ନେଇ ମୁକାବିଲା ପ୍ରସ୍ତୁତି ଜୋରଦାର। କେନ୍ଦ୍ରର ଘନ ଘନ ସମୀକ୍ଷା। ଥରିଲା ଉତ୍ତର ଭାରତ। କାଶ୍ମୀରରୁ ଦିଲ୍ଲୀ, ଏନ୍ସିଆର୍ ଏବଂ ଚଣ୍ଡିଗଡ଼ ଯାଏଁ ଅନୁଭୂତ ହେଲା ଭୂମିକମ୍ପର ଝଟକା। ଜମ୍ମୁ କାଶ୍ମୀରର ତୋଡ଼ା ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ତୀବ୍ରତା 5.4। ଭୟରେ ଘରୁ ବାହାରି ଆସିଲେ ଲୋକେ। ବିଜୁଳି ବିଭ୍ରାଟକୁ ନେଇ ଶାସକ ଦଳର ଟାର୍ଗେଟରେ ମଧ୍ୟ ଟାଟା ପାୱାର। ଆଗ ବର୍ଷିବା ପରେ ସାଂସଦ ଅମରଙ୍କ ୟୁଟର୍ଣ୍ଣକୁ ନେଇ ଚର୍ଚ୍ଚା। ବିଜୁଳି ବଳକା ରାଜ୍ୟରେ କାହିଁକି ପାୱାର କଟ୍ ବୋଲି ସୁବାସଙ୍କ ପ୍ରଶ୍ନ। ଘେରିଲେ ଧର୍ମେନ୍ଦ୍ର। ବିଜେପିର ଆନ୍ଦୋଳନ ଡାକରା। ପ୍ରଚଣ୍ଡ ଗୁଳିଗୁଳି ଭିତରେ କିଲିବିଲି କରୁଛି ଅଘୋଷିତ ପାୱାର କଟ୍। ପ୍ରତିବାଦରେ କେଉଁଠି ରାସ୍ତା ରୋକ ତ କେଉଁଠି ଅନଶନରେ ଉପଭୋକ୍ତା। ଗ୍ରିଡକୋର ସୂଚନା, ପ୍ରବଳ ଖରା ପାଇଁ ବଢ଼ିଛି ବିଜୁଳି ଚାହିଦା। ବିଭ୍ରାଟ ପାଇଁ କାଳବୈଶାଖୀ ଉପରେ ଦୋଷ ଲଦିଲା ଟାଟା ପାୱାର। ଉପକୂଳରେ ଟିକେ କମିଲା ମୁଣ୍ଡ ଫଟା ଖରାରେ ପଶ୍ଚିମ ଆଜି ମଧ୍ୟ ଜଳିଲା 44.3 ଡିଗ୍ରୀ ତାପମାତ୍ରା ସହିତ। ସମ୍ବଲପୁର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। 43 ଡିଗ୍ରୀ ଉପରେ ତିନି ସହର। ପାଣିପାଗ ବିଭାଗର ସୂଚନା, ଆହୁରି 5 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ଦୁର୍ନୀତିରେ ବୁଡ଼ିଥିବା ଆଇଏଏସ୍ଙ୍କ ପ୍ରତି କାହିଁକି ଏତେ ଦରଦ? 22 ବର୍ଷରେ 28 ବାବୁଙ୍କ ବିରୋଧରେ ଭିଜିଲାନ୍ସ ଚାର୍ଜସିଟ୍ ସତ୍ତ୍ୱେ ମକଦ୍ଦମା ପାଇଁ ଅନୁମତି ଦେଉନାହାନ୍ତି ରାଜ୍ୟ ସରକାର। ଆରଟିଆଇ ତଥ୍ୟରୁ ଖୋଲିଲା ଦୁର୍ନୀତି ବିରୋଧୀ ମୁଖା। ଢେଙ୍କାନାଳ ମେରାମଣ୍ଡଳୀ ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ବଡ଼ ଅଘଟଣ। ଷ୍ଟିମ୍ ପାଇପ୍ ଲାଇନ୍ ଫାଟି 19 କର୍ମଚାରୀ ଗୁରୁତର। ସମସ୍ତଙ୍କୁ କଟକର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର। ଦୁର୍ଘଟଣାର କାରଣକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ତଦନ୍ତ ଆରମ୍ଭ। ଏବଂ ରାତି ପାହିଲେ ପହିଲି ରଜ। ଗାଁଠାରୁ ସହର ଜୋରସୋରରେ ଚାଲିଛି ସଜବାଜ। ଘରେ ଘରେ ପିଠାପଣା, ଖିଲି ପାନ ସାଙ୍ଗକୁ ଜମିବ ରଜଦୋଳି, ଲୁଡୁ ତାସ ଖେଳର ଆସର।